ଜେଲ ପରେ ବେଲ। 1999 ମସିହାର କୋଲସ୍କାମ ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡ। ହେଲେ ଦଣ୍ଡାଦେଶର ଘଣ୍ଟାକ ଭିତରେ ମିଳିଲା ଜାମିନ। ବିଭିନ୍ନ ରାଜନୈତିକ ଦଳର ବୟାନବାଜି। ବୈଜୟନ୍ତ ଏବଂ ଜଗିମଙ୍ଗତ ପଣ୍ଡାଙ୍କ ନାଁରେ ମନିଲଣ୍ଡରିଂ ଅଭିଯୋଗ। ଜାଲ କମ୍ପାନୀ ଜରିଆରେ ଅର୍ଥ ନେଣଦେଣ କରାଯାଉଥିବା କହିଲା ପାକ୍। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଦନ୍ତ ହେଉନଥିବାକୁ ନେଇ ପ୍ରଶ୍ନ ଉଠାଇଲା ସଂସ୍ଥା। ବିଜୁ ଜନତା ଦଳ କହିଲା କଳା କାରନାମା। ବାଲେଶ୍ୱର ନିର୍ବାଚନରେ ଟିକା କଳି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ ସମସ୍ତଙ୍କୁ କରୋନା ଭ୍ୟାକ୍ସିନ୍ ଯୋଗାଇବ କେନ୍ଦ୍ର। ହେଲେ ମନ୍ତ୍ରୀ ପ୍ରତାପ ଜେନା କହିଲେ ସେ ନେଇ ଘୋଷଣା କରନ୍ତୁ ସରକାର। ସେପଟେ ତିର୍ତ୍ତୋଳ ମଇଦାନରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ଘର ଘର ବୁଲି ପ୍ରଚାର। ରାଜ୍ୟରେ କମୁଛି ସଂକ୍ରମଣ। 1500 ତଳକୁ ଖସିଲା କରୋନା ଗ୍ରାଫ। ସେପଟେ ଆସନ୍ତା ସପ୍ତାହରୁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ସମ୍ ହସ୍ପିଟାଲରେ 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଶରୀରରେ ହେବ ପରୀକ୍ଷଣ। କିଲୋ 80 ଟଙ୍କାରୁ ଖସୁନି ପିଆଜ। ଖାଉଟିଙ୍କ ବଢ଼ିଲା ଚିନ୍ତା। ହୋଲସେଲ୍ ଦର 55ରୁ 60 ଟଙ୍କା। ବ୍ୟବସାୟୀ ମହାସଂଘ କହିଲା ଦର ନିୟନ୍ତ୍ରଣ କରନ୍ତୁ ସରକାର, ଖୁଚୁରା ବ୍ୟବସାୟୀଙ୍କ ଉପରେ ରଖନ୍ତୁ ନଜର। ଏବଂ କୋଭିଡ କଟକଣା ଭିତରେ ସରିଲା ଦୁର୍ଗାପୂଜା। ବିଜୟା ଦଶମୀରେ ମାଙ୍କୁ ଦହି ପଖାଳ, ଶାଗ, ପୋଡ଼ ପିଠା ଲାଗି। ବିନା ଭକ୍ତ ଏବଂ ବଳିରେ ଧର୍ମଗଡ଼ର ମା ଭଣ୍ଡାର ଘରଣୀଙ୍କ ଛତର ଯାତ୍ରା। କଟକରେ କାଲି ସକାଳ 10ଟାରୁ ସଂଧ୍ୟା 6ଟା ଯାଏଁ ଭସାଣ।